ଅଟା ବରା ଖାଇଛନ୍ କେଁ? ଆଜିକା ମୁଇଁ ନା ଅଟା ବରା ବନଉଛେଁ। ମୁଗ୍ ବରା ଖାଇଛନ୍, ବିରି ବରା ଖାଇଛନ୍, ବୁଟ ଡାଲି ବରା ଖାଇଛନ୍, ହେଲେ ନିକେ ଅଟା ବରା ଖାଇଛନ୍ କେଁ? ଚାଲ, ଆଜି ମୁଇଁ ଅଟା ବରା ବନଉଛେଁ। ଅଟା ଗୋଟେ ଛୋଟ ଖୁରିରେ ଏଇଟା 2 ଚାମଚ ଏକା ଅଟା ଦେଲି। ଆଉ ଇ ଅଟାକେ ମାନେ ମିଶେଇ ମୁଶା କରି ଗୋଟେ ବରା ବନାମା, ବହୁତ ବଢ଼ିଆ ଲାଗ୍ସି। ତ ଇଟା ଦେଖ, ପାନମୁହୁରି ଇଟା ମୁଇଁ ଅଧ ଚାମଚ ଇଟା ଟିକେ ନ ଜଷ୍ଟ ଦେଇଛେ। ପାନମୁହୁରି ଟିକେ ଦେଲେ ଭଲ୍ ଲାଗ୍ସି, ତ ପାନମୁହୁରି ଇଟା ଦେଲି। ତାରପରେ ଜୁଆଣି ଇଟା ଟିକେ ଦଉଛେ, ଜୁଆଣି ଅଧ ଚାମଚ ଦେଲି। ତାରପରେ ଇନେ ଦଉ ଯେତ୍କି ଅଟାରେ ମୁଇଁ ସେତ୍କି ହିସାବରେ ଚିନି ଦଉଛେଁ, କାଁଜେ କି ଇଟା ମିଠା ବି ଲାଗ୍ବା। ତ ମିଠା ମିଠା ଲାଗଲେ ଭଲ୍ ଲାଗ୍ବା ବୋଲି ସେ ହିସାବରେ ମୁଇଁ ଚିନି ବି ଦଉଛେଁ। ତାରପରେ ଦଉଛେଁ ନୁନ୍ ଟିକେ। ନୁନ୍ ଇଟା ମୁଇଁ ଯେତ୍କି ଚିନି, ଯେତ୍କି ଅଟା, ସେ ହିସାବରେ ନୁନ୍ ଟିକେ ଦଉଛେଁ। ତାପରେ ଇଟାକେ ପାଣି ମିଶେଇ ଦଉଛେଁ। ପାଣି ଇଟା ଦେମି, ତାପରେ ସେ ହିସାବରେ ଇଟା ତାର୍ ରେଡ଼ି କର୍ମି ବେଟର୍ଟା। ବେଲେ କାଣା କି ଇନେ ଏକା ସେ ବରାଟା ହେବା, କାଁଜେ କି ବେଶୀ ପାଣିଆ ବି ନି କରବେ କି ବେଶୀ ବହଳିଆ ବି ନି କରବେ, ମାନେ ପାନିଆ ବି ହେଲେ ବି ଭଲ୍ ଲାଗି ବେଶୀ। ମାନେ ଦେଖ, ଏତ୍କି ହିସାବରେ ଇଟା କରବେ ବଇଲେ ଯାଇକି ବରାଟା ଭଲ୍ ହେସି। ତ ଇଟା ଦେଖ, ମୁଇଁ ଚିଟକି ଚୁଟକା କରି ଇଟା ରଖିଦେଲି। ତାରପରେ ଇନେ ନେଇକେ ଖାଇବା ସୋଡ଼ା ଟିକେ ପକଉଛେ। ଖାଇବା ସୋଡ଼ା ଦେଲେ ବି ବଢ଼ିଆ ଫୁଲବା ଆଉ ଭଲ୍ ଲାଗ୍ବା ବି। ତ ସେଇ ହିସାବରେ ଖାଇବା ସୋଡ଼ା ଦେଇକରି ଦେଖ, ଇଆଡ଼େ ତେଲ ଗରମ କରିଦେଲି ଆଉ ବରାକେ ପକେଇ ଦଉଛେ ଗୋଟେ ଗୋଟେ କରି ଛାନି କରି। ତାରପରେ ଏଇଟା ଦେଖ, ବନିଗଲା ମୋର ଅଟା ବରା ସାଙ୍ଗେ ଆଲୁ ତରକାରୀ। ଖାଇବେ, ଆଲୁ ତରକାରୀ ବହୁତ ବଢ଼ିଆ ଲାଗେ। ତ ଏନ୍ତା କରି ବନାବେ, ଅଟା ବରା ସାଙ୍ଗେ ଆଲୁ ତରକାରୀ ବହୁତ ବଢ଼ିଆ ଲାଗ୍ସି।